ଦେଶରେ ଦିନକରେ 67,708 କରୋନା ଆକ୍ରାନ୍ତ ଚିହ୍ନଟ, 680 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,11,266କୁ ବୃଦ୍ଧି, 73 ଲକ୍ଷ ପାର ପଜିଟିଭ।
ଗଞ୍ଜାମରେ ବର୍ଷା ପରେ ବଢୁଛି ଦୁର୍ଦ୍ଦଶା। ବ୍ରହ୍ମପୁର ନିକଟ ନାରାୟଣପୁରରେ ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ପାତ୍ରପୁରରେ ପଥର ଧସିବା ପରେ ବଢିଲା ଲୋକଙ୍କ ସମସ୍ୟା। ସେପଟେ ପ୍ରଶାସନ ନ ଶୁଣିବାରୁ ଜଳ ନିଷ୍କାସନ ପାଇଁ ନିଜେ ମୁହାଣ ଖୋଲିଲେ ପାଳିବନ୍ଧ ଗ୍ରାମବାସୀ।
ତେଲେଙ୍ଗାନାରେ ବର୍ଷା ବିପାତ, ବର୍ତ୍ତମାନ ସୁଦ୍ଧା 32 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହାଇଦ୍ରାବାଦରେ କେବଳ ଯାଇଛି 16 ଜଣଙ୍କ ଜୀବନ। ଆନ୍ଧ୍ର ଓ କର୍ଣ୍ଣାଟକରେ ମଧ୍ୟ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ମୁମ୍ବାଇ ଓ ପୁନେକୁ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ।
ଏବର୍ଷ ହେବ ହାଡ଼ଭଙ୍ଗା ଶୀତ। ପ୍ରଶାନ୍ତ ମହାସାଗରରେ ଦୁର୍ବଳ ଲାନିନା ସ୍ଥିତି ଯୋଗୁଁ ଭାରତରେ ବଢ଼ିବ ହିମ ପ୍ରବାହ। ଜାତୀୟ ଗଣମାଧ୍ୟମର ୱେବିନାରରେ ଆଇଏମ୍ଡି ଡିଜିଙ୍କ ସୂଚନା। ନଭେମ୍ବରରେ ପାଣିପାଗ ବିଭାଗ ଜାରି କରିବ ଶୀତ ନେଇ ଆନୁଷ୍ଠାନିକ ପୂର୍ବାନୁମାନ।
ଫ୍ରାନ୍ସରେ କରୋନାର ସେକେଣ୍ଡ ୱେଭ୍। ସଂକ୍ରମଣ ରୋକିବାକୁ ପ୍ୟାରିସ୍ ସମେତ ଏକାଧିକ ସହରରେ କର୍ଫ୍ୟୁ ଜାରି କଲେ ସରକାର। ଆସନ୍ତା ଶନିବାରଠାରୁ 4 ସପ୍ତାହ ପାଇଁ କର୍ଫ୍ୟୁ ଲାଗୁ ନେଇ ରାଷ୍ଟ୍ରପତିଙ୍କ ଘୋଷଣା। ପୁରା ୟୁରୋପରେ ହାଇ ଆଲର୍ଟ।
କଟକ ଚାଉଳିଆଗଞ୍ଜ ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ଧରାପଡ଼ିଲା ଫେରାର ଥିବା ଦ୍ୱିତୀୟ ଅଭିଯୁକ୍ତ। ମାମଲାରେ ପୂର୍ବରୁ ଜଣକୁ ଗିରଫ କରିଛି ପୋଲିସ। ଚାଲିଛି ଖୋଳତାଡ଼।
ରାଇରଙ୍ଗପୁର ସହରରେ ଥିବା ବଡ଼ ସପିଂ ମଲ୍ରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗିଥିବା ସୂଚନା। ତିନୋଟି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ଜଳିଗଲା ମଲ୍ରେ ଥିବା ବିଭିନ୍ନ ଦୋକାନ। କାରଣ ଅସ୍ପଷ୍ଟ।
ଏବଂ ଆଜିଠାରୁ ଖୋଲିଲା ସିନେମା ହଲ୍। ଦିଲ୍ଲୀ, କୋଲକାତା, ଲକ୍ଷ୍ନୌ, ଚଣ୍ଡିଗଡ଼, ବେଙ୍ଗାଲୁରୁ ସହ କିଛି ଛୋଟ ସହରରେ ଖୋଲିଛି ପ୍ରେକ୍ଷାଳୟ। 50% ଦର୍ଶକଙ୍କ ସହ କୋଭିଡ କଟକଣାକୁ ଦିଆଯିବ ଗୁରୁତ୍ୱ। ଓଡ଼ିଶାରେ ଖୋଲିବାକୁ ମିଳିନି ଅନୁମତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।